କୌଣସି ପରିସ୍ଥିତିରେ ମୋ ବଳିଆ ମନରେ କଷ୍ଟ ଦବୁନୁ ରେ।
ନାଇଁ କାକିମା।
ମୁଁ ସତ କହୁଛି ରେ କାହ୍ନୁ, ମୋ ବଳିଆ ମନରେ କଷ୍ଟ ହେଲେ ମୁଁ ବହୁତ କାନ୍ଦିବି ରେ, ବହୁତ କାନ୍ଦିବି।
କାକିମା,
କାକିମା,
ଆରେ ବଳି,
ଶେଷରେ କାହ୍ନୁ ପାଇଁ ତୋ ଘର ତଳେ ଡିହଉଟାକୁ ତୁ ବିକିଦବୁ?
ଆରେ ତୁ ସେମିତି କାହିଁକି ଭାବୁଛୁ? ମୁଁ ପରା ତମମାନଙ୍କ ମା। ମୁଁ ଯେତେ ଦିନ ବଞ୍ଚିଛି ତମେ ମାନେ ଭାବି ନବ ତମ ମା ତମ ପାଖେ ପାଖେ ଅଛି। ଆଉ ମୁଁ ମଲେ ଯାଇ।
ନାଇଁ କାକିମା, ସେମିତି ଅମଙ୍ଗଳ କଥା କେବେ ମୁହଁରେ ଧରିବନି, କେବେ ମୁହଁରେ ଧରିବନି।
ଆରେ ଏ ପାଗଳା, ମୁଁ କଣ ଏତେ ଶୀଘ୍ର ମରିଯାଉଛି? ମୋ କାହ୍ନୁକୁ ହାତକୁ ଦି ହାତ ନ କଲା ଯାଏ ମୁଁ କୁଆଡ଼େ ବି ଯାଉନି।
ନାଇଁ କାକିମା, ମୋର ଏବେ ବାହାଘର ପ୍ରଶ୍ନ ଉଠୁନି।
ଚପ୍, ତୋ କଥା ଉପରେ ଘର ଚାଲିବ? କାକିମା, ଭଲ ପାତ୍ରଟିଏ କୋଉଠି ବୁଝାବୁଝି କଲ, ଏଇଟାର ବାହାଘର ଆମେ ଶୀଘ୍ର ସାରିଦବା।
ହଁ,
ବଳି ଭାଇ, ବଳି ଭାଇ, କାହାର କିଛି ବୁଝିବା ଦରକାର ନାହିଁ। ଝିଅ ମୁଁ ଦେଖିଛି, ଖାଲି ବାହାଘର ଡେଟ୍ଟାକୁ ଫାଇନାଲ କରିକି ମୋତେ କହିଲୁ।
ତୁ ଝିଅ ଦେଖିଛୁ?
ହଁ,
ଏ ତୁ କୋଉ ଗାଈର ଗୋବର ଯେ ବାହାଘର ଫାଇନାଲ କରି ଡେଟ୍ଟା ମାଗିଦେଲୁ?
ସେ ଝିଅକୁ ଦେଖିଛି ବୋଲି ମୁଁ କହୁଛି ନା। ଆଉ
ରୁହ କାକିମା, ସତରେ ସେ ଝିଅକୁ ଦେଖିଛୁ?
ବଢ଼ିଆ ଝିଅଟା, ବଢ଼ିଆ ଝିଅ।
ଆରେ ମନୁଆ, ସେ ଝିଅ ନାଁ କ'ଣ, ଗାଁ କୋଉଠି, କ'ଣ କରୁଛି ସେ?
ତୁ ଯୋଉ ଏତେ କଥା ପଚାରିବୁ ମୁଁ କ'ଣ କହିପାରିବି?
ଆଉ ଖାଲି ଦେଖିଛୁ?
ମୁଁ ଖାଲି ଦେଖିଛି ନା। ଆଉ
ଏ ଖାଲି କାହାକୁ ଦେଖିଛୁ?
ସେ ଝିଅକୁ ବଢ଼ିଆ ଝିଅଟା।
ଇରେ ବଳି, ତା କଥା କାହିଁକି ଶୁଣୁଛୁ? ତାର କଣ ଅଛି? ତାର ତାସ ଖେଳ ଭଲ ତ ସିଏ ଭଲ।
ହଁ, ତୋତେ ଖାଲି ତା ସେ ଖେଳ ଦେଖାଯାଉଛି। ର ର, କାହ୍ନୁ ଭାଇ କହିଦେଲି କି? କାହ୍ନୁ ଭାଇ, ଆମର ସବୁ ଖୋଲିକି କହିଦେଲୁ, ପୁରା କ୍ଲିୟର କରି।
ହଁ, ଚୁପ୍ କର। ମୁଁ କ'ଣ ଜାଣିଛି କହିବି ଯେ ବେଶୀ ଦେଖି ହଉଛି।
କ'ଣ ଜାଣିଛି ମାନେ? ହଁ, ସବୁ କିଛି ଜାଣିତା, କିଛି नहीं ଜାଣିତା।
ତୁ ର ର ର, କିରେ କାହ୍ନୁ, ତୁ ତୋ ପାଇଁ କୋଉଠି ଝିଅ ଦେଖିଛୁ କିରେ?
ନାଇଁ ନାଇଁ ଭାଇ,
କ'ଣ ନାଇଁ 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 ନାଇଁ, ମିଛ କାହିଁକି କହୁଛୁ? ଆଚ୍ଛା ଠିକ୍ ଅଛି ବଳି ଭାଇ, ମୁଁ ଯତ୍ କିଞ୍ଚିତ ଜାଣିଛି ତତ୍ କିଞ୍ଚିତ କହୁଛି।
ହଁ ହଁ ହଁ, ଆଚ୍ଛା,
ସେ ଝିଅ ଘର ଖୋର୍ଦ୍ଧା, ପାଠରେ ବିଏ, ଆଉ ଭାରି ବଡ଼ ଲୋକର ଝିଅ ସିଏ।
ଆଉ ତାହେଲେ ତ ଭାରି ବଢିଆ ହବ।
ବଢ଼ିଆ।
ହେଲେ ମନୁଆ, ତୁ କନ୍ୟାରତ୍ନ ପ୍ରସ୍ତାବଟା କୋଉଠୁ ପାଇଲୁ କିରେ?
ସେଇ କାହ୍ନୁ ଭାଇ, କାହ୍ନୁ ଭାଇ, ଆରେ ବୋଉର ଭାଇର ପଚାରୁଛନ୍ତି, କହିଦଉନୁ ଖୋଲିକି।
କାହ୍ନୁ ଭାଇ।
ସେ ଝିଅ ସହିତ କେତେବେଳେ କେମିତି କୋଉଠି ସୁରୁଆତ ହେଲା ସବୁ ଆମର ଖୋଲିକି କହିଦେଲୁ।
ୟୁଜଲେସ୍ କୋଉଠିକାର।
ଏ ଟୋକା କୋଉଠି
ମୁଁ କ'ଣ ଜାଣିଛି କହିବି ଯେ ବେଶୀ ଦେଖାଉଛି।
ଏ କାହ୍ନୁ ଭାଇ, କାହ୍ନୁ ଭାଇ ଟିକେ।
ନୋ।
କିଛି ଜାଣିନ? ସତ କହୁଛ, କିଛି ଜାଣିନ? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ମ?
ନୁଆ, ଆଉ ତମେ ସେ ଟୋକାଟା ସାଙ୍ଗରେ ପଡ଼ି।
ଏଇ ଯୋଉ ଝିଅ ସାଙ୍ଗରେ ହାତ ଧରା ଧରି ଫଟୋ ଉଠେଇଛ, ଏ କନ୍ୟାରତ୍ନଟି କିଏ କି?
ନୁଆ।
ଝିଅ? ଏ ନିରୁପମା, ଦେଖି ଦେଖି ସେ ଫଟୋ ଦେଖି।
ଏଇ ଝିଅ, ଏଇ ଝିଅ ଏଠି କାହ୍ନୁ ଭାଇ ଲାଜିକି ପଳେଇଲା। ଏଇ
ଏ
ଆରେ ବଳି, ଝିଅଟା ତ ଭାରି ସୁନ୍ଦରୀ ହେଇଛି ରେ।
ସୁନ୍ଦରୀ କ'ଣ କାକିମା, ସ୍ୱର୍ଗର ଅପସରୀଟିଏ ତ।
ତାହେଲେ ଆଉ ଡେରି କରିବା କାହିଁକି? କାହ୍ନୁ ଯେତେବେଳେ ସ୍ଥିର କରିସାରିଛି, ଆମେ ବାହାଘର କାମଟା ସାରିଦବା
ହଁ
ହଁ,
ନା କଣ କହୁଛୁ ବୋହୂ?
ମୁଁ ତ ସେଇ କଥା କହି ବୋଲି ଆସିଥିଲି। ଆଚ୍ଛା ମନୁଆ, ତମେ ତ ସେ ଝିଅକୁ ଦେଖିଛ, ଆଉ
ହଁ, ମୁଁ କ'ଣ ଥରେ ଦେଖିଛି? ଲୋ ନୂଆ, ମୁଁ ପୁରା 8 ଥର ଅଧେ ଦେଖିଛି।
ଆରେ ଇଏ ଝିଅ ନାଁ କ'ଣ?
ଝଡ଼, ପୁରା ତ ଝଡ଼ ଭଳିଆ ହେଇଛି। ଆଉ
ଝଡ଼।
ନା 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 ନା, ଝଡ଼ କାହିଁକି ହବ?
ହଁ, ଆଉ
ବଳି ଭାଇ ଦେଖୁଛୁ, ଠିକ ସମୟରେ ମନେ ପଡୁନି। ମୋ ଜିଭ କିଲାର ଅଛି, ମନେ ପଡ଼ିଲେ କହିବି।
ଆରେ ହେଇ, ତା ନାଁ ଗାଁ ଠିକଣା କହିଲେ ସିନା ଆମେ କଣ କରିବୁ।
ହଁ,
ତା ଗାଁ କୋଉଠି?
ତା ଗାଁ ଖୋର୍ଦ୍ଧା, ଖୋର୍ଦ୍ଧା,
ଆଉ ପୋଷ୍ଟ?
ଥାନା?
ଖୋର୍ଦ୍ଧା।
ଜିଲ୍ଲା ବି ତ ଖୋର୍ଦ୍ଧା ହେଇଥିବ।
ଏଇଲୁ ଆଉ ତ ଜାଣିଛି। ଆଉ
ଏ ଚୁପ୍ କର। ତା ବାପା ନାଁ କଣ କହ।
ବାପା ନାଁ ବି ଖୋର୍ଦ୍ଧା।
ଚୁପ୍, ବାପା ନାଁ ଖୋର୍ଦ୍ଧା।
ମନୁଆ ଦେଖିବ ଏଇନେ।
ଦେଖିବ ହେଲେ ଖାଲି ମୋରି ଉପରେ ସବୁଥରେ ଗରମ ହଉଥା। ସେ କାହ୍ନୁ ଭାଇକି ପଚାରୁନ, ମୁଖ୍ୟ ଆସାମୀ। ମୋତେ ୟାର ସାଡ଼ୁ ପଚାରିଲେ ମୁଁ କ'ଣ କହିପାରିବି? ମୋର ତ ଝିଅ ନାଁଟା ମନେ ପଡୁନି ଯେ ମୋ ମୁଣ୍ଡ ଖରାପ ହେଲାନି ଏପର୍ଯ୍ୟନ୍ତ। କ'ଣ କହିବି?
ଏ ବୋହୂ, ତା କଥା ଛାଡ଼େ।
କ'ଣ ଏ ଟୋକା କହିବ?
ଶୁଣୁ, ତୁ କାହ୍ନୁ ପାଖରୁ ବୁଝାବୁଝି କରି ରଖିଥିବୁ।
ହଁ ମା।
ମୁଁ ଗାଁରୁ ଫେରିଲେ ଆମେ ସମସ୍ତେ ସାଙ୍ଗ ହେଇ ସେ ଝିଅ ଘରକୁ ଯିବା। ବଳି, ତୁ ତ ସକାଳୁ କିଛି ଖାଇନଥିବୁ।
ମୁଁ ଦାନ୍ତ ଘଷିନି କାକିମା।
ଦାନ୍ତ ଘଷିନୁ? ବୋହୂ ଆସିଲୁ, ପାଣି ଦେବୁ, ସେ ଦାନ୍ତ ଘଷିବ। ଆଜିବା।
ହଁ, ପଡ଼ିଗଲା, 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 ମନେ ପଡ଼ିଗଲା, ମନେ ପଡ଼ିଗଲା।
ଆରେ କ'ଣ ପଡ଼ିଗଲା? ମନେ ପଡ଼ିଗଲା କ'ଣ?
ସେ ଝିଅ ନାଁଟା ଝଞ୍ଜା।
ଝଞ୍ଜା।
ତୁ କେବେ କୌଣସି ପରିସ୍ଥିତିରେ ମୋ ବଳିଆ ମନରେ କଷ୍ଟ ଦବୁନୁ ରେ।
ନାଇଁ କାକିମା।
ମୁଁ ସତ କହୁଛି ରେ କାହ୍ନୁ, ମୋ ବଳିଆ ମନରେ କଷ୍ଟ ହେଲେ ମୁଁ ବହୁତ କାନ୍ଦିବି ରେ, ବହୁତ କାନ୍ଦିବି।
କାକିମା।
କାକିମା,
ଆରେ ବଳି,
ଶେଷରେ କାହ୍ନୁ ପାଇଁ ତୋ ଘର ତଳେ ଡିହଉଟାକୁ ତୁ ବିକିଦବୁ?
ଆରେ ତୁ ସେମିତି କାହିଁକି ଭାବୁଛୁ? ମୁଁ ପରା ତମମାନଙ୍କ ମା। ମୁଁ ଯେତେ ଦିନ ବଞ୍ଚିଛି ତମେ ମାନେ ଭାବି ନବ ତମ ମା ତମ ପାଖେ ପାଖେ ଅଛି, ଆଉ ମୁଁ ମଲେ ଯାଇ।
ନାଇଁ କାକିମା, ସେମିତି ଅମଙ୍ଗଳ କଥା କେବେ ମୁହଁରେ ଧରିବନି, କେବେ ମୁହଁରେ ଧରିବନି।
ଆରେ ଏ ପାଗଳା, ମୁଁ କଣ ଏତେ ଶୀଘ୍ର ମରିଯାଉଛି? ମୋ କାହ୍ନୁକୁ ହାତକୁ ଦି ହାତ ନ କଲା ଯାଏ ମୁଁ କୁଆଡ଼େ ବି ଯାଉନି।
ନାଇଁ କାକିମା, ମୋର ଏବେ ବାହାଘର ପ୍ରଶ୍ନ ଉଠୁନି।
ଚପ୍, ତୋ କଥା ଉପରେ ଘର ଚାଲିବ? କାକିମା, ଭଲ ପାତ୍ରଟିଏ କୋଉଠି ବୁଝାବୁଝି କଲ, ଏଇଟାର ବାହାଘର ଆମେ ଶୀଘ୍ର ସାରିଦବା।
ବଳି ଭାଇ, ବଳି ଭାଇ, କାହାର କିଛି ବୁଝିବା ଦରକାର ନାହିଁ। ଝିଅ ମୁଁ ଦେଖିଛି, ଖାଲି ବାହାଘର ଡେଟ୍ ତାକୁ ଫାଇନାଲ କରିକି ମୋତେ କହିଲୁ।
ତୁ ଝିଅ ଦେଖିଛୁ?
ହଁ,
ତୁ କୋଉ ଗାଈର ଗୋବର ଯେ ବାହାଘର ଫାଇନାଲ କରି ଡେଟ୍ଟା ମାଗିଦେଲୁ?
ସେ ଝିଅକୁ ଦେଖିଛି ବୋଲି ମୁଁ କହୁଛି ନା। ଆଉ
ରୁହ କାକିମା, ସତରେ ସେ ଝିଅକୁ ଦେଖିଛୁ?
ବଢ଼ିଆ ଝିଅଟା, ବଢ଼ିଆ ଝିଅ।
ଆରେ ମନୁଆ, ସେ ଝିଅ ନାଁ କ'ଣ, ଗାଁ କୋଉଠି, କ'ଣ କରୁଛି ସେ?
ତୁ ଯୋଉ ଏତେ କଥା ପଚାରିବୁ ମୁଁ କ'ଣ କହିପାରିବି?
ଆଉ ଖାଲି ଦେଖିଛୁ?
ମୁଁ ଖାଲି ଦେଖିଛି ନା। ଆଉ
ଏ ଖାଲି କାହାକୁ ଦେଖିଛୁ?
ସେ ଝିଅକୁ ବଢ଼ିଆ ଝିଅଟା।
ଇରେ ବଳି, ତା କଥା କାହିଁକି ଶୁଣୁଛୁ? ତାର କଣ ଅଛି? ତାର ତାସ ଖେଳ ଭଲ ତ ସିଏ ଭଲ।
ହଁ, ତୋତେ ଖାଲି ତା ସେ ଖେଳ ଦେଖାଯାଉଛି। ର ର, କାହ୍ନୁ ଭାଇ କହିଦେଲି କି? କାହ୍ନୁ ଭାଇ, ଆମର ସବୁ ଖୋଲିକି କହିଦେଲୁ, ପୁରା କ୍ଲିୟର କରି।
ହଁ, ଚୁପ୍ କର। ମୁଁ କ'ଣ ଜାଣିଛି କହିବି ଯେ ବେଶୀ ଦେଖି ହଉଛି।
କ'ଣ ଜାଣିଛି ମାନେ? ହଁ, ସବୁ କିଛି ଜାଣିତା, କିଛି ନାହିଁ ଜାଣିତା।
ତୁ ର ର ର, କିରେ କାହ୍ନୁ, ତୁ ତୋ ପାଇଁ କୋଉଠି ଝିଅ ଦେଖିଛୁ କିରେ?
ନାଇଁ ନାଇଁ ଭାଇ,
କ'ଣ ନାଇଁ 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 ନାଇଁ, ମିଛ କାହିଁକି କହୁଛୁ? ଆଚ୍ଛା ଠିକ୍ ଅଛି ବଳି ଭାଇ, ମୁଁ ଯତ୍ କିଞ୍ଚିତ ଜାଣିଛି ତତ୍ କିଞ୍ଚିତ କହୁଛି।
ହଁ ହଁ ହଁ, ଆଚ୍ଛା,
ସେ ଝିଅ ଘର ଖୋର୍ଦ୍ଧା, ପାଠରେ ବିଏ, ଆଉ ଭାରି ବଡ଼ ଲୋକର ଝିଅ ସିଏ।
ଆଉ ତାହେଲେ ତ ଭାରି ବଢିଆ ହବ।
ବଢ଼ିଆ।
ହେଲେ ମନୁଆ, ତୁ କନ୍ୟାରତ୍ନ ପ୍ରସ୍ତାବଟା କୋଉଠୁ ପାଇଲୁ କିରେ?
ସେଇ କାହ୍ନୁ ଭାଇ, କାହ୍ନୁ ଭାଇ, ଆରେ ବୋଉର ଭାଇର ପଚାରୁଛନ୍ତି, କହିଦଉନୁ ଖୋଲିକି।
କାହ୍ନୁ ଭାଇ।
ସେ ଝିଅ ସହିତ କେତେବେଳେ କେମିତି କୋଉଠି ସୁରୁଆତ ହେଲା ସବୁ ଆମର ଖୋଲିକି କହିଦେଲୁ।
ୟୁଜଲେସ୍ କୋଉଠିକାର।
ଏ ଟୋକା କୋଉଠି
ମୁଁ କ'ଣ ଜାଣିଛି କହିବି ଯେ ବେଶୀ ଦେଖାଉଛି।
ଏ କାହ୍ନୁ ଭାଇ, କାହ୍ନୁ ଭାଇ ଟିକେ,
ନୋ।
କିଛି ଜାଣିନ? ସତ କହୁଛ, କିଛି ଜାଣିନ? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ମ?
ନୁଆ, ଆଉ ତମେ ସେ ଟୋକାଟେ ସାଙ୍ଗରେ ପଡ଼ି।
ଏଇ ଯୋଉ ଝିଅ ସାଙ୍ଗରେ ହାତ ଧରା ଧରି ଫଟୋ ଉଠେଇଛ, ଏ କନ୍ୟାରତ୍ନଟି କିଏ କି?
ନୁଆ।
ଝିଅ? ଏ ନିରୁପମା, ଦେଖି ଦେଖି ସେ ଫଟୋ ଦେଖି।
ଏଇ ଝିଅ, ଏଇ ଝିଅ ଏଠି କାହ୍ନୁ ଭାଇ ଲାଜିକି ପଳେଇଲା। ଏଇ
ଏ
ଆରେ ବଳି, ଝିଅଟା ତ ଭାରି ସୁନ୍ଦରୀ ହେଇଛି ରେ।
ସୁନ୍ଦରୀ କ'ଣ କାକିମା, ସ୍ୱର୍ଗର ଅପସରୀଟିଏ ତ।
ତାହେଲେ ଆଉ ଡେରି କରିବା କାହିଁକି? କାହ୍ନୁ ଯେତେବେଳେ ସ୍ଥିର କରିସାରିଛି, ଆମେ ବାହାଘର କାମଟା ସାରିଦବା ନା କଣ କହୁଛୁ ବୋହୂ?
ହଁ
ମୁଁ ତ ସେଇ କଥା କହି ବୋଲି ଆସିଥିଲି। ଆଚ୍ଛା ମନୁଆ, ତମେ ତ ସେ ଝିଅକୁ ଦେଖିଛ, ଆଉ
ହଁ, ମୁଁ କ'ଣ ଥରେ ଦେଖିଛି? ଲୋ ନୂଆ, ମୁଁ ପୁରା 8 ଥର ଅଧେ ଦେଖିଛି।
ଆରେ ଇଏ ଝିଅ ନାଁ କ'ଣ?
ଝଡ଼ ପୁରା ତ ଝଡ଼ ଭଳିଆ ହେଇଛି। ଆଉ
ଝଡ଼।
ନା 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 ନା, ଝଡ଼ କାହିଁକି ହବ?
ହଁ, ଆଉ
ବଳି ଭାଇ ଦେଖୁଛୁ, ଠିକ ସମୟରେ ମନେ ପଡୁନି। ମୋ ଜିଭ କିଲାର ଅଛି, ମନେ ପଡ଼ିଲେ କହିବି।
ଆରେ ହେଇ, ତା ନାଁ ଗାଁ ଠିକଣା କହିଲେ ସିନା ଆମେ କଣ କରିବୁ।
ହଁ,
ତା ଗାଁ କୋଉଠି?
ତା ଗାଁ ଖୋର୍ଦ୍ଧା।
ଆଉ ପୋଷ୍ଟ?
ଖୋର୍ଦ୍ଧା।
ଥାନା?
ଖୋର୍ଦ୍ଧା।
ଜିଲ୍ଲା ବି ତ ଖୋର୍ଦ୍ଧା ହେଇଥିବ।
ଏଇଲୁ ଆଉ ତ ଜାଣିଛି। ଆଉ
ଏ ଚୁପ୍ କର। ତା ବାପା ନାଁ କଣ କହ।
ବାପା ନାଁ ବି ଖୋର୍ଦ୍ଧା।
ଚୁପ୍, ବାପା ନା ଖୋର୍ଦ୍ଧା।
ମନୁଆ ଦେଖିବ ଏଇନେ।
ଦେଖିବ ହେଲେ ଖାଲି ମୋରି ଉପରେ ସବୁଥରେ ଗରମ ହଉଥା। ସେ କାହ୍ନୁ ଭାଇକି ପଚାରୁନ, ମୁଖ୍ୟ ଆସାମୀ। ମୋତେ ୟାର ସାଡ଼ୁ ପଚାରିଲେ ମୁଁ କ'ଣ କହିପାରିବି? ମୋର ତ ଝିଅ ନାଁଟା ମନେ ପଡୁନି ଯେ ମୋ ମୁଣ୍ଡ ଖରାପ ହେଲାନି ଏପର୍ଯ୍ୟନ୍ତ। କ'ଣ କହିବି?
ଏ ବୋହୂ, ତା କଥା ଛାଡ଼େ।
କଣ ଏ ଟୋକା କହିବ?
ଶୁଣୁ, ତୁ କାହ୍ନୁ ପାଖରୁ ବୁଝାବୁଝି କରି ରଖିଥିବୁ।
ହଁ ମା।
ମୁଁ ଗାଁରୁ ଫେରିଲେ ଆମେ ସମସ୍ତେ ସାଙ୍ଗ ହେଇ ସେ ଝିଅ ଘରକୁ ଯିବା। ବଳି, ତୁ ତ ସକାଳୁ କିଛି ଖାଇନଥିବୁ, ଦାନ୍ତ ଘଷିନୁ?
ମୁଁ ଦାନ୍ତ ଘଷିନି କାକିମା।
ବୋହୂ ଆସିଲୁ, ପାଣି ଦେବୁ, ସେ ଦାନ୍ତ ଘଷିବ। ଆଜି ବା।
ହଁ, ପଡ଼ିଗଲା, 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 ହଁ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା।
ଆରେ କ'ଣ ପଡ଼ିଗଲା? ମନେ ପଡ଼ିଗଲା କ'ଣ?
ସେ ଝିଅ ନାଁଟା ଝଞ୍ଜା।
ଝଞ୍ଜା।